ପ୍ରଣମେ ମା। ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ଆଜିର ଆଲୋଚନା ଚକ୍ରରେ ଉପସ୍ଥିତ ସମସ୍ତ ମାତୃ ସନ୍ତାନ ମାନଙ୍କୁ ହୃଦୟରୁ ସ୍ୱାଗତ ଏବଂ ଶୁଭେଚ୍ଛା। ଆଜିର କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି ଆମ ସମସ୍ତଙ୍କର ସମ୍ମାନର ଶଶିରେଖା ଅପା। କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି ସସ୍ମିତା ଅପା ଏବଂ ସୁରୁଚି ପ୍ରଭା ଅପା। ସମସ୍ତଙ୍କୁ ଅନେକ ଶ୍ରଦ୍ଧା ଓ ସମ୍ମାନ ବ୍ୟକ୍ତ କରୁଛି। ଆମେ ବିଗତ ଦିନରେ ଯେଉଁ ବହିଟି ପଢୁଥିଲେ, ସେ ବହିଟିର ନାଁ ତ ଆପଣ ସମସ୍ତଙ୍କୁ ଜଣାଅଛି, ଲେଟର୍ସ ଅନ୍ ଯୋଗ ପାର୍ଟ 1। ତାର ପେଜ 9 ର ଶେଷ ପାରାଗ୍ରାଫରେ ଆମେ ଅଟକିଥିଲେ। ଆମେ ସେଇଠୁ ହିଁ ଆଜିର ଅଧ୍ୟୟନ ଆରମ୍ଭ କରିବା। ବିଷୟ ଥିଲା the transcendent, cosmic and individual divine. ମଣିଷ କାହିଁ ଆଦିକାଳରୁ ଭଗବାନଙ୍କର ସ୍ୱରୂପ ଜାଣିବାକୁ ଚେଷ୍ଟା କରୁଛି। ବହୁତ ସମୟରେ ଆମକୁ ଲାଗୁଛି ଭଗବାନ ଜଣେ ବ୍ୟକ୍ତି ଆମରି ଭଳିଆ। ଏଟା କାହିଁକି ଘଟୁଛି ନା ଆମେ ସାଇକୋଲୋଜିକାଲି ସେମିତି ଲିମିଟେଡ। କାରଣ ଆମେ ଯଦି ଗୋଟେ ଛେଳି ହେଇଥାନ୍ତେ, ତାହେଲେ ଆମେ କହନ୍ତେ ଭଗବାନ ଗୋଟେ ଛେଳି ଆଉ ତାଙ୍କର ବଡ ବଡ ଶିଙ୍ଗ ଅଛି, ସେ ଆମଠାରୁ ଟିକେ ବଡ। ଆମେ ଯଦି ମଇଁଷିଟେ ହେଇଥାନ୍ତେ, ଆମେ କହନ୍ତେ ଭଗବାନ ଗୋଟେ ମଇଁଷି। ଯେହେତୁ ଆମେ ମଣିଷ ହେଇଛନ୍ତି, ତେଣୁ ଆମକୁ ଲାଗୁଛି ଭଗବାନ ଗୋଟେ ମଣିଷ। ତେଣୁ ପର୍ସନାଲ ଗଡର ପରିକଳ୍ପନା, ଇଣ୍ଡିଭିଜୁଆଲ ଡିଭାଇନର ପରିକଳ୍ପନା ମଣିଷ କରିଛି। ଖାଲି ସେତିକି ନୁହେଁ, ଏପରିକି ତାଙ୍କର ସ୍ତ୍ରୀ ପିଲା ଛୁଆ ଅଛନ୍ତି, ତା କଥା ବି ଆମେ ଭାବିଛୁ, ତା ଶ୍ୱଶୁର ଘର ଅଛନ୍ତି, ତା ଏମିତି ଆମେ ଯେମିତି ମଣିଷ ଗୁଡା ବଞ୍ଚିଛନ୍ତି, ସେମିତି ହୁଏତ ଭଗବାନ ବି ଝଡ଼କୁ ଡରୁଥିବେ, ହୁଏତ ଭଗବାନ ବି ଡାଲି ଚାଉଳ କିଣିବାକୁ ହାଟକୁ ଯାଉଥିବେ, ଆମେ ଏମିତି ହୁଏତ ଭାବୁଥିବା। କିନ୍ତୁ ଭଗବାନଙ୍କର ଗୋଟେ ବିଶ୍ୱରୂପ ରହିଛି, ଆଉ ସେ ବିଶ୍ୱରୂପର ବର୍ଣ୍ଣନା ସମୟ ସମୟ ଆସିଛି। ଯେମିତି ମହାଭାରତର ଯୁଦ୍ଧଭୂମିରେ ତାଙ୍କର ସମଗ୍ର ବିଶ୍ୱରୂପଟିକୁ ଦର୍ଶନ କରେଇଛନ୍ତି ଅର୍ଜୁନଙ୍କୁ ଶ୍ରୀକୃଷ୍ଣ। ସେଇଭଳି ତାର ବହୁ ପୂର୍ବରୁ ବିଶ୍ୱରୂପ ରୂପରେ ଯଶୋଦା ସେ ଦର୍ଶନ ପାଇଛନ୍ତି। ମାଟି ଖାଇକି କୃଷ୍ଣ ଯେତେବେଳେ ମୁହଁଟିକୁ ବନ୍ଦ କରିଥିଲେ, ସେ ମା କହିଲେ ପାଟି ଖୋଲ, ପାଟି ଖୋଲ। ମା ବାଡେଇଲେ, ଆକଟ କଲେ, ତ ପୁଅ ଆଖି ପାଟି ଖୋଲିଲା, ବିଶ୍ୱ ବ୍ରହ୍ମାଣ୍ଡ ଦିଶିଲା। ତେଣୁ ଗୋଟେ ବିଶ୍ୱରୂପ ବି ରହିଛି, ଯୋଉ ବିଶ୍ୱରୂପ ସହିତ ଆମେ ପରିଚିତ ହେଇପାରନ୍ତି ନାହିଁ। ଯଦି ବିଶ୍ୱରୂପ ସହିତ ଆମେ ପରିଚୟ ହେଇଯାଆନ୍ତେ, ତାହେଲେ ଆମ ଜୀବନର ଅନେକ ଦୁଃଖ ଯନ୍ତ୍ରଣା, ବ୍ୟକ୍ତିଗତ ଯୋଉ ସୀମିତତା ଗୁଡ଼ିକ ଲୋପ ପାଇଯାନ୍ତା। ଆମେ ବହୁତ ସୀମିତ ହେଇକି ରହୁଛୁ, ଗୋଟେ ଅହଂ ଚେତନା ଭିତରେ ରହୁଛୁ, କେବଳ ମୋର ଦୁଃଖ, ମୋର ହାନି, ମୋର ଲାଭ, ମୋର ଯଶ, ମୋର ଖ୍ୟାତି, ମୋରି ଧନ, ମୋରି ସମ୍ବଳ, ମୋରି ସୁରକ୍ଷା, ମୋରି ଭବିଷ୍ୟତ, ଏଇ ଚିନ୍ତା ଗୁଡ଼ିକ ଜମା ରୁହନ୍ତା ନାହିଁ ଯେତେବେଳେ ଆମେ ବିଶ୍ୱରୂପର ଦର୍ଶନ କରନ୍ତେ। ଆଉ ସେଟା ଭାରି ସହଜ ବୋଧେ, ଟିକେ କୃପା ଯଦି ଭଗବାନଙ୍କର ଥିବ, ଆପଣ ବିଶ୍ୱରୂପ ଦର୍ଶନ କରିଯିବେ। ଆପଣ ସପ୍ତ ସିନ୍ଧୁ ରୂପରେ ତାଙ୍କୁ ଦେଖିବେ, ମହାକାଶ ରୂପରେ ତାଙ୍କୁ ଦେଖିବେ, ତାଙ୍କୁ ବରୁଣ ରୂପରେ ଦେଖିବେ, ତାଙ୍କୁ ଜ୍ୟୋତି ରୂପରେ ଦେଖିବେ, କେତେ ରୁଦ୍ର ରୂପରେ ଦେଖିବେ। ସବୁ ବର୍ଣ୍ଣନା ଗୁଡ଼ିକ ଅତି ସୁନ୍ଦର, ଅତି ସୁନ୍ଦର ଭାବରେ ବିଶ୍ୱରୂପ ଦର୍ଶନ ଯୋଗ ଭଗବତ ଗୀତାରେ କହିଛନ୍ତି। ଏଇଟା ହଉଛି ତାଙ୍କ ବିଶ୍ୱରୂପ। ଆମେ ଏ ବିଷୟରେ ପଢିବାର ଯୋଉ ଭାଗ୍ୟଟିଏ ପାଇଛନ୍ତି, ଏଇଟା ଏଇ ଭାଗ୍ୟ ଯେ ଆମକୁ ତିଆରି କରିଦବ ଯେ ଆମର ବ୍ୟକ୍ତିଗତ ଜୀବନର ଯୋଉ ସୀମିତତା ଗୁଡ଼ିକ ରହିଛି ସେଇଟା ଲୋପ ପାଇଯିବ, ଆଉ ଆମ ଦୁଃଖ ସୁଖ ବି କୋଉଠି ଆଖି ପିଛୁଳାକେ ମିଳେଇଯିବ। ଏବଂ ସେ ପୁଣି ଏଇ ବିଶ୍ୱରୂପଟି ଆମେ ଦର୍ଶନ କରୁଛୁ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଆଖିରେ।
ଯିଏ ନିରନ୍ତର ବର୍ଷେ ନୁହେଁ, ଅଧେ ନୁହେଁ, 1906ରୁ 1950 ସାଧନା ଭିତରେ ରହିଥିଲେ ଏଇ ଜୀବନରେ। ବିଗତ ଜନ୍ମ କଥା ମୁଁ ଜାଣିନାହିଁ। ଏବେ ସେ କଣ କରୁଛନ୍ତି ସୂକ୍ଷ୍ମ ପ୍ରାଣିକ ଜଗତରେ, ତା ମଧ୍ୟ ଆମକୁ ଜଣା ନାହିଁ। କିନ୍ତୁ ଅନେକ ବର୍ଷ ସାଧନା କଲା ପରେ ସେ ତାଙ୍କ ଚକ୍ଷୁରେ ଯାହା ଦେଖିଛନ୍ତି, ଆମକୁ ସେଇଟା ସେ ଦେଇଛନ୍ତି ପୁରା ଡାକିକି, ଫ୍ରି ଅଫ କଷ୍ଟ। ଖାଲି ଆମେ ଟିକେ ହୃଦୟ ପାତି ତାଙ୍କୁ ଟିକେ ଅନୁଭବ କଲେ ହେଲା। ଆଉ ରହିଲା କସ୍ମିକ ଟ୍ରାନ୍ସିଡେଣ୍ଟ, ତାପରେ ଲୋକତୀର୍ଣ୍ଣ, ଲୋକାତୀତ। ସେ ବି ଗୋଟେ ଅତି କୃପା ନହେଲେ ଆମେ ଲୋକାତୀତ ଅନୁଭୂତିଟି ପାଇବା ନାହିଁ। କାରଣ ବିଶ୍ୱ ଭିତରେ ତ ଆମର ଅନୁଭୂତି ହଉନି, ବିଶ୍ୱାତୀତ ତ ଆହୁରି କେତେ ଦୂର ବିଷୟ ରହିଛି, ଯୋଉଟା ଅସତ୍, ଯାହା ଏପର୍ଯ୍ୟନ୍ତ ଅଭିବ୍ୟକ୍ତ ହେଇନାହିଁ, ଯାହା ଏବେ ବି ଅଦୃଶ୍ୟ ହେଇକି ରହିଛି, ଯାହା ବି ଅବର୍ତ୍ତମାନ ହେଇକି ରହିଛି, ଯେ ଆଗାମୀ ଦିନରେ ଏଠି ପୃଥିବୀରେ ପ୍ରତିଷ୍ଠିତ ହେବେ, ସେଇ ରୂପଟିକୁ ମଧ୍ୟ ଆମେ ପଢିବାର ସୁଯୋଗ ପାଉଛୁ। I know what is your difficulty about cosmic divine. ପ୍ରଭୁ କୃପା କରି କହୁଛନ୍ତି, ତମର ଏଇ ଭଗବାନଙ୍କର ଯୋଉ ବିଶ୍ୱ ଭଗବାନଙ୍କ ସମ୍ପର୍କରେ କଣ ଅସୁବିଧା ହଉଛି, ସେଇଟା ମୁଁ ବୁଝିଛି, ମୁଁ ଜାଣିଛି। ବିଶ୍ୱ ରୂପଟାକୁ ଆମେ କାହିଁକି ଦେଖିପାରୁନୁ? ଅର୍ଜୁନ ଦେଖିପାରିଲେ, ବିଶ୍ୱରୂପ ଯଶୋଦା ଦେଖିଲେ, ବିଶ୍ୱରୂପ ହୁଏତ ଆଉ କିଏ ଦେଖିଥିବେ, କିନ୍ତୁ ଆମେ କାହିଁକି ଦେଖିପାରୁନୁ? I know what is your difficulty about the cosmic divine. ବ୍ୟକ୍ତିଗତ ସ୍ତରରେ ହେଲେ ଭାରି ସହଜ। ମୋ ଭଗବାନଟି ମଣିଷ, ସେ ଗୋଟେ ଛୋଟ ଛୁଆଟେ, ବାଳ ଗୋପାଳ, ସେ ବାଳକୃଷ୍ଣ, ମୁଁ ତାକୁ ପୂଜା କରିବି, ମୁଁ ତାକୁ ଗେଲ କରିବି, ମୁଁ ତାକୁ ଭୋଗ ଦେବି, ମୁଁ ତାକୁ କୋଳରେ ବସେଇବି, ମୁଁ ତାକୁ ଦେଖିକି କାନ୍ଦିବି, ମୁଁ ତାକୁ ଦେଖିକି ହସିବି, ଏଇଟା ଭାରି ସହଜ। କିନ୍ତୁ ବିଶ୍ୱରୂପ ଦେଖିବା ଏଇଟା ଗୋଟେ ବଡ ଅସୁବିଧାର କଥା। It was not present to my mind because I look at these things from the point of view of facts as they are both to our spiritual and our between sorry our outward experience. Whereas the point of view on which you lay stress is that they are not what they ought to be, or what the mind, ethical feeling and the vital in man feel that they ought to be. ଆମ ପାଖରେ କଣ ସବୁ ରହିଛି, ଆମେ କଣ କୁହାଯାଏ, ଯେମିତି ଆମେ ଦେଖିପାରିବା, କେମିତି ଦେଖିପାରିବା? ଆମ ମନ ଅନୁସାରେ ଦେଖିପାରିବା, ଆମ ପ୍ରାଣ ଅନୁସାରେ ଦେଖିପାରିବା, ଆମ ଦେହ ଅନୁସାରେ ଦେଖିପାରିବା। ଆମ ପାଖରେ ଆଧ୍ୟାତ୍ମିକ ଅନୁଭୂତିର ଯୋଉ କଥାଟି ରହିଛି, ସେଇଟା ବି ଗୋଟେ ବଡ ମିଶ୍ରିତ ଅବସ୍ଥାରେ ରହିଛି। ପ୍ରଭୁ ସେଇ କଥାଟିକୁ ସୁନ୍ଦର ଭାବରେ ଆପଣଙ୍କ ଆଗରେ କହୁଛନ୍ତି। ଏଇ ବିଶ୍ୱରୂପଟି, କସ୍ମିକ ଡିଭାଇନଟି, ଭଗବାନଙ୍କର ବିଶ୍ୱରୂପ, ଏଇଟା ଆମ ମନ ଭିତରେ ନାହିଁ। It was not present to my mind. ସେ କହୁଛନ୍ତି ମୋ ମନରେ ବି ନାହିଁ। Because I look at these things from the point of view of facts. ଗୋଟେ ସତ୍ୟର ଦୃଷ୍ଟିକୋଣରୁ ମୁଁ ଏଇ କଥା ଗୁଡ଼ିକୁ ଦେଖେ। କଣ ଦେଖନ୍ତି ନା, they are both to our spiritual and our, ଏଇଟା ଗୋଟେ ଆଧ୍ୟାତ୍ମିକ ଏବଂ our outward experience। ଇଏ ଗୋଟେ ବାହ୍ୟ ଅନୁଭୂତିର କଥା, ଆଧ୍ୟାତ୍ମିକ ଅନୁଭୂତିର କଥା, ତା ସାଙ୍ଗରେ ବାହ୍ୟ ଅନୁଭୂତିର କଥା। କାରଣ ଅର୍ଜୁନ ଯେତେବେଳେ ଦେଖିଲେ, ସେ ପ୍ରକୃତରେ ପ୍ରକଟ ରୂପଟା ଦେଖିଲେ ନାଇଁ ତ ବାହ୍ୟ ହେଲା କି ନାହିଁ? ଯୋଉଟା ପ୍ରକଟ ହେଇଛି, ଗଛ ପ୍ରକଟ ହେଇଛି, ସମୁଦ୍ର ପ୍ରକଟ ହେଇଛି, ଆକାଶ ପ୍ରକଟ ହେଇଛି, ଜ୍ୟୋତିଷ୍କ ମାନେ ପ୍ରକଟ ହେଇଛନ୍ତି, ମାର୍ତ୍ତଣ୍ଡ ପ୍ରକଟ ହେଇଛନ୍ତି। ତେଣୁ ଏଟା ଆଉଟୱାର୍ଡ ଏକ୍ସପିରିଏନ୍ସ ଭିତରେ ଆସିବ। ସ୍ପିରିଚୁଆଲ ଏକ୍ସପିରିଏନ୍ସ ହେଲେ ଆଉଟୱାର୍ଡ ଏକ୍ସପିରିଏନ୍ସଟି ଆପଣ ରିଲେଟ କରିବେ, କନେକ୍ଟ କରିବେ। Whereas the point of view on which you lay stress, ଆମେ କୋଉଠି ଗୁରୁତ୍ୱ ଦଉଛୁ, ଷ୍ଟ୍ରେସ୍ ଦଉଛୁ, କାହା ଉପରେ, କୋଉ ପଏଣ୍ଟ ଅଫ ଭ୍ୟୁ ଉପରେ, କେଉଁ ଦୃଷ୍ଟିକୋଣ ଉପରେ ଆମେ ଗୁରୁତ୍ୱ ଦଉଛୁ, is that they are not what they ought to be.
ଆମେ ସେଇଟା ଉପରେ ଗୁରୁତ୍ୱ ଦଉଛୁ ଯୋଉଟା ହବା ଉଚିତ ନୁହେଁ, not what they ought to be। ଯୋଉଟା ହବା ଉଚିତ ନୁହେଁ, ଆମେ ତା ଉପରେ ଗୁରୁତ୍ୱ ଦଉଛୁ। ଏ କଥାଟିର ବଡ ବ୍ୟାଖ୍ୟା ହେଇପାରିବ, ମୁଁ ସେ ବ୍ୟାଖ୍ୟାକୁ ଯାଉନି, ସରଳ କଥାରେ କହିଦଉଛି। ଭଗବତ ଗୀତାରେ ଦୁଇଟି ଶବ୍ଦ କୁହାଯାଇଛି, ଗୋଟେ ହଉଛି କ୍ଷର ଆଉ ଗୋଟେ ହଉଛି ଅକ୍ଷର। ଅକ୍ଷର ମାନେ ଆମେ ଲେଟରକୁ ଯିବାନି, ଅକ୍ଷର ମାନେ ହଉଛି ଯିଏ ଅବିନାଶୀ, ଅକ୍ଷୟ। ଠିକ ଅଛି, କ୍ଷର ଅକ୍ଷର ଯଦି ବୁଝିପାରୁନାହାନ୍ତି, ମୋ ଶବ୍ଦ ଦିଟାକୁ ବଦଳେଇ ଦଉଛି, କହିଦଉଛି କ୍ଷୟ ଆଉ ଅକ୍ଷୟ। ଏବେ ବୁଝିଗଲେ? କିଛି ଜିନିଷ ଅଛି କ୍ଷୟ ହୁଏ, ଆଉ କିଛି ଜିନିଷ ଅକ୍ଷୟ। ଆପଣ ବସିକି ଚିନ୍ତା କରନ୍ତୁ, ମାଇଣ୍ଡକୁ ବ୍ୟବହାର କରନ୍ତୁ, କୋଉଟା କ୍ଷୟ, କୋଉଟା ଅକ୍ଷୟ, କୋଉଟା କ୍ଷର, କୋଉଟା ଅକ୍ଷର। ଆମେ ଷ୍ଟ୍ରେସ୍ ଦଉଛୁ କ୍ଷୟ ଉପରେ, କ୍ଷର ଉପରେ, ଯୋଉଟା ବିନଷ୍ଟ ହେଇଯିବ, ଯୋଉଟା ରହିବ ନାହିଁ। ଧନ ସମ୍ପତ୍ତି, ପୁଅ ଝିଅ, ପରିବାର, ନିଜ ଦେହ, ନିଜର ସ୍ୱାସ୍ଥ୍ୟ, ତାରି ଉପରେ ଆମର ସବୁ ଗୁରୁତ୍ୱ ଗୁଡିକ ରହିଛି। ପ୍ରଭୁ କହୁଛନ୍ତି ପରା, ତୋ ଅସୁବିଧାଟା ମୁଁ ଜାଣିଛି ବୋଲି। ଆଉ ଆମେ whereas the point of view on which you lay stress is that they are not what they ought to be. ଯୋଉଠି ଷ୍ଟ୍ରେସ୍ ରହିବା କଥା ନୁହେଁ, ସେଇଠି ଷ୍ଟ୍ରେସ୍ ଗୁଡିକ ରହିଛି। ସନ୍ନ୍ୟାସରେ କଣ ହୁଏ? ସେମାନେ କେବଳ ରିଭର୍ସାଲ ଅଫ କନସିୟସନେସ୍, ତାଙ୍କ ଚେତନାଟାକୁ ବଦଳାଇ ଦିଅନ୍ତି। ସେମାନେ କ୍ଷର ଉପରେ ଗୁରୁତ୍ୱ ନ ଦେଇକି ଅକ୍ଷର ଉପରେ ଗୁରୁତ୍ୱ ଦିଅନ୍ତି। ସେଥିପାଇଁ ସେ ଯୋଗର ନାଁ ହଉଛି କ୍ଷର ଅକ୍ଷର ଯୋଗ। କ୍ଷର ଅକ୍ଷର ଯୋଗ। କିଏ କ୍ଷରରେ ଅଛି, କିଏ ଅକ୍ଷରରେ ଅଛି। They are ought to be and what the mind, ମାନେ ସେମାନେ କଣ କରୁଛନ୍ତି, what they ought to be, ସେମାନେ ଯାହା କରିବା କଥା କରୁନାହାନ୍ତି, କିନ୍ତୁ କରିବା ଉଚିତ। What the mind, ethical feeling and the vital in men feel that they ought to be. ସେମାନେ ତାଙ୍କ ମନ, ତାଙ୍କର ନୈତିକ ଅନୁଭୂତି, ତାଙ୍କର ପ୍ରାଣିକତା, ତାଙ୍କ ମଣିଷ ଭିତରେ ଯୋଉ ପ୍ରାଣିକତା ରହିଛି, ସେଇଗୁଡ଼ିକ ନିର୍ଣ୍ଣୟ କରୁଛି କଣ ଔଚିତ୍ୟ, କୋଉଟା ଅନୁଚିତ୍ୟ। ତେଣୁ ତାକୁ ଯଦି ହଜାରେ ପାଠ ପଢାଯାଏ ଭଗବାନଙ୍କ ବିଷୟରେ, ସେ କେବଳ ଶୁଆ ଯେମିତି ପାଠ ପଢେ ସେମିତି ହିଁ ହବ। ମେକାନିକାଲି ସେ ହରିନାମ ଡାକିପାରେ, କିନ୍ତୁ ହରି କିଏ ସେ ଜାଣିପାରିବ ଶେଷ ପର୍ଯ୍ୟନ୍ତ, କାରଣ ତାର ପାଖରେ ବା ଏଇ ସବୁ ଅସୁବିଧା ଗୁଡ଼ିକ ରହିଛି, ଯୋଉ ତାର ଭାଇଟାଲ, ତାର ମାଇଣ୍ଡର ସୀମିତତା, ତାର ଏଥିକାଲ ଫିଲିଂ ଗୁଡ଼ିକ, ନୈତିକ ଦୃଷ୍ଟି। ତାକୁ କୁହାଯିବ ଜଣେ ସନ୍ଥ, ସେ ତାକୁ ନୈତିକ ଦୃଷ୍ଟି ତା ଭିତରେ ଖୋଜିବ। ଏ ହଉଛି ଅସୁବିଧା। ଆଚ୍ଛା, ଆମେ ଗୋଟେ ମନ, ପ୍ରାଣ, ଶରୀର, ନୈତିକତା ଯାହାବି ଆମେ ସବୁ ଜାଣିଲୁଣି ଟିକେ ଅଳ୍ପ ବହୁତ। ଆମେ ଯୋଉ ପୃଥିବୀଟାରେ ଅଛନ୍ତି, ସେଇ ପୃଥିବୀଟାକୁ ଆମେ ତ ଅନୁଭବ କରନ୍ତି, ତା ପ୍ରତି ବଡ ଆକର୍ଷଣ ଆମର ଅଛି, ବଡ ବଡ ଆକର୍ଷଣ ଅଛି। ସେଇ ଜଗତ ପ୍ରତି କାହାର ଆକର୍ଷଣ ନାହିଁ? ରହିବା ଉଚିତ ମଧ୍ୟ, କିଛି ଖରାପ ନୁହେଁ। କିନ୍ତୁ ତାକୁ ଆମେ ବୁଝିବା କଣ ଅଛି ଆମ ପରିସ୍ଥିତି ଗୁଡ଼ିକ, ଆମେ ଯୋଉ ଜଗତରେ ବାସ କରୁଛୁ ସେଇ ପରିସ୍ଥିତିରେ କଣ ସ୍ଥିତି ରହିଛି, ଆମେ ତ ନିହାତି ଜାଣିବା ଦରକାର। ପ୍ରଭୁ କହୁଛନ୍ତି that this world is full of queer, QUEER। ବହି ତ ଦେଖାଯାଉଛି ଆପଣ ସ୍କ୍ରିନରେ ଦେଖୁଥିବେ, ଗୋଟେ ଶବ୍ଦ ଆସୁଛି QUEER। ଏ କ୍ୱିର ଅର୍ଥ ହଉଛି, ଆମେ ଯେମିତି କୁଇନ୍ କହୁଛେ ସେମିତି ଏଟା କହିବା କ୍ୱିର। ଏନ୍ ଲାଗିଲେ କୁଇନ୍ ହେଇଥାନ୍ତା, ଆର ହେଇଥିବାରୁ କ୍ୱିର ହେଲା। ଏ କ୍ୱିର ଅର୍ଥ ହଉଛି ବିଚିତ୍ର। ଏ ଜଗତ ବିଚିତ୍ର, ଆଉ ଖାଲି ବିଚିତ୍ର ନୁହେଁ, ଏଇଟା ଅଗଲି। ଅଗଲି ଶବ୍ଦ ଯଦି କୁହାଯିବ, କୋଉମାନେ ତାକୁ ଅଗଲି କରିଛନ୍ତି, ଅସନା କରିଛନ୍ତି। ଆପଣ ଅଗଲି ଶବ୍ଦ ସହିତ ବେଶ ପରିଚିତ, ସେଗୁଡ଼ିକ ସୁନ୍ଦର ନୁହେଁ, କୁରୂପ, ଅସୁନ୍ଦର। ଏଇ ଜଗତ ବୈଚିତ୍ରରେ ରହିଛି, ବିଚିତ୍ର ଜଗତ, ବିଚିତ୍ର ଜଗତ। ଆଉ ଏଥିରେ ଅଗଲି, କୁରୂପତା ରହିଛି, ଅସୁନ୍ଦରତା ରହିଛି, ଆଉ ରହିଛି ଇନହାରମୋନିୟସ। ଇନହାରମୋନିୟସ ଅର୍ଥ ହବ ଯୋଉଟା ଆଦୌ ସୌସମ୍ୟ ଯୁକ୍ତ ନୁହେଁ, ଆଦୌ ସୌସମ୍ୟ ଯୁକ୍ତ ନୁହେଁ। ଏଇଟା ହଉଛି ଇନହାରମୋନିୟସ ଜଗତ, ଯୋଉଠି କାହାରି କାହା ସହିତ ପଡୁନାହିଁ। ଏ ଜଗତଟା ସୁନ୍ଦର ହେଇଥାନ୍ତା, ବଡ ସୁନ୍ଦର ହେଇଥାନ୍ତା, ବହୁତ ସୁନ୍ଦର ହେଇଥାନ୍ତା ଏ ଜଗତ ଯଦି ଏଇଟା ହାରମୋନିୟସ ହେଇଥାନ୍ତା। ଆଉ ୟାକୁ ଅଗଲି ବି ଆମେ କରିଛୁ, ଜଗତ କରିନି। ନଦୀ ମାନଙ୍କ ଅପରିଷ୍କାର ଆମେ କରିଛୁ, ରାସ୍ତାଘାଟ ଅପରିଷ୍କାର ଆମେ କରୁଛୁ। କେହି ଅନ୍ୟ କୌଣସି ପ୍ରାଣୀ ମାନେ ସେମାନେ ଅପରିଷ୍କାର ଯେତିକି କରୁନାହାନ୍ତି, ସେମାନେ ତ ବହୁତ କମ କରନ୍ତି, ଆମେ ବେଶୀ ଅପରିଷ୍କାର ଗୁଡ଼ିକ କରୁ। ଏଇ ପୂଜା ସରିଗଲା ପରେ ମୁଁ ଗୋଟେ ମେଳା ମଣ୍ଡପ ଯାଇଥିଲି, ମୋର ଗୋଟେ ସାଙ୍ଗକୁ ନେଇ ଦେଖିଲି, ମୁଁ ଦେଖ ଏଇ ହଉଛି ଆମ ଜଗତ, କଣ ହେଇଛି, ଖଣ୍ଡହର ନର୍କ ଗୁଡ଼ିକ ବରଂ ଭଲ, ଆମେ ଏଠି ପୂଜା କରୁଥିଲେ। ତେଣୁ ୟାକୁ ଅଗଲି ତିଆରି କରିବାରେ, ୟାକୁ ଇନହାରମୋନିୟସ ତିଆରି କରିବାରେ things is a very plain and self evident fact. Self evident ମାନେ ଏଥିରେ କିଛି ସାକ୍ଷୀ ଦରକାର ଅଛି କି? ଏଭିଡେଣ୍ଟ ଆପେ ଆପେ ସ୍ୱତଃ ସିଦ୍ଧ। ସେଲ୍ଫ ଏଭିଡେଣ୍ଟ ମାନେ ସ୍ୱତଃ ସିଦ୍ଧ, ସ୍ୱତଃ ସିଦ୍ଧ କଥା। ଆପଣଙ୍କୁ ଯଦି ସେ ତାପଟା, କାଲି ଜଣେ ମତେ ଲେଖିଲେ ଜୀବନରେ ସବୁ କେତେ ବଢିଆ ହୁଅନ୍ତା ଯଦି ମଣିଷ ଭିତରେ କେତେ ଅଣ୍ଡରଷ୍ଟାଣ୍ଡିଂ ଗୋଟେ ଥାନ୍ତା, କେତେ ଭଲ ପାଇବା ଥାନ୍ତା। ମୁଁ କହିଲି ଏଠି ବହୁତ ଉତ୍ତାପ ଅଛି, କିନ୍ତୁ କିଛି ତପ ନାହିଁ, ତପ ନାହିଁ, ତାପ ଅଛି। ଏ ଜଗତଟା ଏଇଭଳି, କେହି କାହାକୁ ସହିବାକୁ ନାହିଁ। ଏଟା ଯଦି ହୋଲସେଲରେ ଦେଖିବା ମଇଦାନରେ, ପ୍ଲେନ, PLAIN ଶବ୍ଦ ଲାଗିଛି, ପ୍ଲେନର ଅର୍ଥ ହଉଛି ପଡିଆ, ମଇଦାନ, ମାନେ ପୁରା ଫ୍ଲାଟ। ପୁରା ଯଦି ଜଗତଟାକୁ ଏମିତି ବିଚାର କରିବା, ଭେରି ପ୍ଲେନ, ଖୋଲାଖୋଲି ଏଟା ଏମିତି ହେଇକି ରହିଛି। ସେଲ୍ଫ ଏଭିଡେଣ୍ଟ ଫ୍ୟାକ୍ଟ, ସ୍ୱତଃସିଦ୍ଧ ସତ୍ୟ, with which we have to start. ଆମେ ଏଇଠୁ ଆରମ୍ଭ କରୁଛୁ। Wherever we may want or hope to arrive. ଆମେ ଏଇ ଜଗତରେ ଜନ୍ମ ହେଇ ପଡୁଛୁ, ଆସିକି ଦେଖୁଛୁ ଏଠି ଖାଲି ମିଥ୍ୟା ରହିଛି, ଖାଲି ଇଗୋ ରହିଛି, ଖାଲି ଝଗଡା ରହିଛି, ଖାଲି ମାନେ କଥା ତ ବେଶୀ ଖରାପ, ଆଉ ବାକି ତ ଛାଡି ଦିଅନ୍ତୁ। ମା ସେଇ ମଣିଷର ଶବ୍ଦ ଗୁଡାକ ନେଇ ଭାରି ଚିନ୍ତିତ ହେଇଛନ୍ତି। କଥା ଗୁଡା ଖରାପ, ବାକି ଗୁଡା ଯାହା ଯେମିତି ଚଳିବ, ଖାଇବା ତ ମିଳୁଛି, କିନ୍ତୁ ସେ କଥା ଗୁଡାକ ହିଁ ଡେଞ୍ଜର ମଣିଷ ପାଖରୁ ଯୋଉଟା ଆସୁଛି, ତା ବାଣୀ ଗୁଡିକ। କାରଣ ସେ ବି ତ ସେ ଶବ୍ଦ ସମ୍ପର୍କରେ କେବେ ଆମେ ପରାବାକ ସମ୍ପର୍କରେ ଆଲୋଚନା କରିଛନ୍ତି? ଶବ୍ଦ ଗୁଡା ସବୁ କିପରି ତିଆରି ହଉଛି? ଗୋଟିଏ ଅକ୍ଷର ଆଉ ଗୋଟେ ଜାଗାରେ ଥିଲା, ଆଉ ଗୋଟେ ଅକ୍ଷର ଆଉ ଗୋଟେ ଜାଗାରେ ଥିଲା, ଆମେ ତାକୁ ଯୋଡିକି ଗୋଟେ ଶବ୍ଦ ତିଆରି କରୁଛୁ। ତେଣୁ ସେଇଟା ହିଁ ଅସନା ହେଇଯାଉଛି। ତେଣୁ ଆମେ କୋଉଠି ଯିବାକୁ ଚାହୁଁଛୁ, କୋଉଠି ପହଞ୍ଚିବାକୁ ଆଶା ରଖିଛୁ, ଏ ବିଷୟରେ ଯୋଉମାନେ ଗୋଟେ ମିଶନଡ ଲାଇଫ ଭିତରେ ଅଛନ୍ତି, ଜୀବନ ଯାତ୍ରା କରୁଛନ୍ତି, ସେମାନେ ନିଶ୍ଚୟ କହିପାରିବେ କୋଉଠୁ ଷ୍ଟାର୍ଟ କରିଛନ୍ତି, କୋଉଠି ଆରାଇଭ କରିବେ। ଆଉ ଯୋଉମାନେ କହିପାରିବେନି, ସେମାନେ ନିଶ୍ଚୟ ଏପର୍ଯ୍ୟନ୍ତ ଲକ୍ଷ୍ୟଟି ସ୍ଥିର କରିନାହାନ୍ତି। ଆମେ କୋଉଠୁ ଯାତ୍ରା ଆରମ୍ଭ କରୁଛୁ, ଆମ ଜୀବନ ବର୍ତ୍ତମାନ କୋଉଠି ଅଛି, ଆମେ କୋଉଠିକି ଯିବାକୁ ଚାହୁଁଛୁ, ଆମର ଅସୁବିଧା ଗୁଡିକ ପ୍ରଭୁ କଣ ଅଛନ୍ତି। But the whole question is there, ସମଗ୍ର ପ୍ରଶ୍ନଟି ସେଇଠି ଅଛି, whether there is something behind. ଆମେ ଗୋଟେ ଜାଗାରୁ ଯାତ୍ରା ଆରମ୍ଭ କରିବା, ଗୋଟେ ଜାଗାରେ ପହଞ୍ଚିବା, କିନ୍ତୁ ପଶ୍ଚାତରେ ଗୋଟେ କିଛି ଅଛି କି? Something that warrants this hope or arrive at something better. ଯିଏ ଏଇଭଳି ଆଶାଟିକୁ ଆମ ଭିତରେ ୱାରେଣ୍ଟ କରେଇ ଦଉଛନ୍ତି। ଦେଖନ୍ତୁ, ପରୀକ୍ଷାମୂଳକ ଭାବରେ ପୃଥିବୀରେ ସମସ୍ତଙ୍କ ଆଶା ଗୁଡିକ କଥା ଆଲୋଚନା କରିବା। କିଏ କହିବ ମୋର ଜମି 2-3 ମାଣ ହେଇଗଲେ ହେଇଗଲା। ମାନେ ଜଣେ ତ ଭାରି ଅଭାବରେ ଥିଲା, ଭୋକରେ ଥିଲା, କହିଲା ମତେ ଅଟା କେଜି ଆଣିକି ଦଉନ, ଜୀବନର ଲକ୍ଷ୍ୟ ତାର। କିଏ କହୁଛି ମୁଁ ଗୋଟେ ଭଲ ପରିବାରଟେ ଯଦି ତିଆରି କରିପାରିବି। କିନ୍ତୁ ଆମକୁ ଛୋଟ ଦିନେ ଆମ ଝିଅ ମାନଙ୍କୁ ସବୁ ମା ମାନେ ଶିଖେଇ ଦିଅନ୍ତି, ତୁ ଚାନ୍ଦକୁ ପୂଜା କର, ଗୋଟେ ଚାନ୍ଦ ଭଳିଆ ବର ମିଳିବ। ସେ ଆରେ ବରଟା ଯଦି ମଦ ପିଉଥିବ, ସେ ଚାନ୍ଦ ହେଇ କଣ ହବ?
ନେକ୍ସଟଟା ତମ ଆଗ। ହେଲେ ଏଇ ତ ହେଲା ପ୍ରୋବ୍ଲେମ, ଆମକୁ ସେଇ ଅଧିକାର ୱାରେଣ୍ଟଟା ମିଳିନାହିଁ, ପରୱାନାଟା ମିଳିନାହିଁ। ଆମେ କୋଉଠିକି ଯିବା? ଆମ ପଶ୍ଚାତରେ ଏପରି କିଏ ଅଛନ୍ତି ଯିଏ ଆମକୁ ଆଶା ଦେଖାନ୍ତି, ଆଶାର ଅଧିକାର ଦେଇଛନ୍ତି। କିଏ ସେ ନା to arrive at something better. କାହିଁକି ସମସ୍ତେ ଯଦି ଟଙ୍କା ସୁନାରେ ପହଞ୍ଚିଗଲେ, ସମସ୍ତେ ଯଦି ଯଶ ଖ୍ୟାତିରେ ପହଞ୍ଚିଗଲେ, ତ କିଛି ଲୋକ କେମିତି ଯାଇ ସେଇଠି ପହଞ୍ଚିଗଲେ ଉପଯୁକ୍ତ ଚେତନା ପାଖରେ? ବୁଦ୍ଧ କେମିତି ଯାଇ ପହଞ୍ଚିଗଲେ, କେମିତି ମୀରା ପହଞ୍ଚିଗଲେ, କେମିତି ରାଧା ପହଞ୍ଚିଗଲେ? ଆଧ୍ୟାତ୍ମିକ ଅନୁଭୂତିକୁ ବାହ୍ୟ ଅନୁଭୂତି ସହିତ ଯୋଡ଼ିବାର ଏଇ ମହାନ କାର୍ଯ୍ୟଟି ପଶ୍ଚାତରେ ନିଶ୍ଚୟ କିଛି ଗୋଟେ ଥିଲା, ଯିଏ ଏଭଳି ଗୋଟେ ସମଥିଙ୍ଗ ବେଟର ଆଡକୁ ମଣିଷଟାକୁ ନେଇଯାଇ ପାରିଲା। For the spiritual experience there is and this something behind. ଆଧ୍ୟାତ୍ମିକ ଅନୁଭୂତି ଗୁଡ଼ିକ ପାଇଁ ଏଇ ଯୋଉ ଆମେ କହୁଛୁ କିଛି ଗୋଟେ ପଶ୍ଚାତରେ ଅଛି, it is as undeniable. ଆମେ ସେଟାକୁ ଅସ୍ୱୀକାର କରିପାରିବା ନାହିଁ, ତାକୁ ଅସ୍ୱୀକାର କରିହବ ନାହିଁ। Undeniable as a fact. ଜଣେ ଉଚ୍ଚତମ ଶିଖରରେ ପହଞ୍ଚି ପାରୁଛନ୍ତି, ଜଣେ ଉଚ୍ଚତମ ଶିଖରରେ ପହଞ୍ଚି ପାରୁନାହାନ୍ତି। ଜଣଙ୍କର ଲକ୍ଷ୍ୟ ଅତି ସୁନ୍ଦର ଦିବ୍ୟ, ଆଉ ଜଣଙ୍କର ଲକ୍ଷ୍ୟ ଦିବ୍ୟ ନୁହେଁ। ଏହାର କାରଣ କଣ? ଏହାର କାରଣ ହଉଛି ପଶ୍ଚାତରେ ଥିବା ସେଇ ଶକ୍ତି। Something behind is to it undeniable, a fact, as the very apparent character of this world is its surface aspect. ଆମେ ଜଗତ ଯୋଉ ଜଗତରେ ରହୁଛୁ ତାର ସରଫେସ ଆସ୍ପେକ୍ଟଟା କଣ? ଯୋଉଟା ଉପରକୁ ଦିଶୁଛି, ଉପରକୁ ଦିଶୁଥିବା ବିଭାବଟି ହେଲା ଏ ଯେ ୱାର୍ଲଡ ଅଫ ଇଗ୍ନୋରେନ୍ସ, ଅଜ୍ଞାନତାର ପୃଥିବୀ। ଆଉ ଖାଲି କଣ ଏଠି ଅଜ୍ଞାନତା ଅଛି? ଅଜ୍ଞାନତାଟା କେମିତି ରହିଛି, କିପରି ରହିଛି, ତାମାନେ ସପ୍ତଧା ଅଜ୍ଞାନତା ରହିଛି ବୋଲି ପ୍ରଭୁ କହିଛନ୍ତି। ସେ ବହୁତ ଜଡ଼, ମାନେ ଭୀଷଣ ତାର ଶକ୍ତି, ସେ ଅଜ୍ଞାନତାର। ସେ ଅଜ୍ଞାନତାର ଅଛି ବୋଲି ଜଗତକୁ ଚଳଉଛି ବି। ଜଗତ ଯୋଗମାୟା ଦ୍ୱାରା, ଅଜ୍ଞାନତା ଦ୍ୱାରା ପରିଚାଳିତ ହୁଏ। ସେ ଅଜ୍ଞାନତାର ଦରକାର ପଡିଥିଲା, ସେଥିପାଇଁ ସେ ଅଣାଯାଇଥିଲା। ଅବାଞ୍ଛିତ ନୁହେଁ, ବାଞ୍ଛିତ ଅଜ୍ଞାନତା। ଜଣେ ଗୋଟେ କୁକୁଡ଼ା ହଉ କି ଗୋଟେ ମଇଁଷି ହଉ କି ଗୋଟେ ବାଘ ହଉ କି ଗୋଟେ ମଣିଷ ହଉ, ସେ ଯେ ଗୋଟେ ମା ହବାକୁ ଚାହୁଁଛି, ଗୋଟେ ପରିବାର କରିବାକୁ ଚାହୁଁଛି, ବାପା ହବାକୁ ଚାହୁଁଛି, ସେ ତା ପଛରେ ତାର ଅଜ୍ଞାନତାର ଡ୍ରାଇଭଟା କାମ ନ କଲେ ସେ କରିପାରନ୍ତା କି? ସେ କାମଟା କରିପାରିବନି। ଗୋଟେ କୁକୁଡ଼ାକୁ ହଉ, ଗୋଟେ ଛେଳିକୁ ହଉ, ଗୋଟେ ବାଘକୁ ହଉ, ଗୋଟେ ମଣିଷକୁ ହଉ, ମାନେ ସେ ଯେ ଏତେ ରିସ୍କ ନଉଛି, ତା ଜୀବନକୁ ରିସ୍କ ନଉଛି, ନେଇକି ସେ କାମଟି କରୁଛି ନା ଅଜ୍ଞାନତା କାରଣରୁ। ସେଇଠି ଜ୍ଞାନଟା ଦରକାର ନାହିଁ, ବାଞ୍ଛିତ ଅଜ୍ଞାନତା। କିନ୍ତୁ ଏଇ ଜଗତରେ ସପ୍ତଧା ଅଜ୍ଞାନତା ରହିଛି। ଖାଲି ଅଜ୍ଞାନତା ନାହିଁ, ଟ୍ରିବୁଲେସନ ଗୁଡ଼ିକ ଅଛି। ଟ୍ରିବୁଲେସନର ଅର୍ଥ ହଉଛି ଦାରୁଣ ଦୁଃଖ। ଦାରୁଣ ଦୁଃଖ ଅଛି ତ ନାଇଁ, ଏଟା ତ ମଣିଷକୁ ପଚାରିବା କି ଆଉ? ସମସ୍ତେ ତ ଦୁଃଖ ଭିତରେ କଷ୍ଟ ପାଉଛନ୍ତି। ଯିଏ ଯାହା ବି ଅଛି ସେ ତାକୁ କିଏ ଗୋଟେ କଣ କହିଦଉଛି, ସେ ସିଏ ତା ମନଟା ଗରମ ହେଇଗଲା, ତା ମନଟା କି ବୋଲୁଥିବ, ସେ ତା ଆଖିରେ ଲୁହ ହଉଥିବ, ପଚାରିବ କଣ ହେଲା ବା? ନା କିଛି ନାହିଁ, କହୁନ ଟିକେ। ନାଇଁ ଏମିତି ସେ କହିଲା। କଣ କହିଲା? ନାଇଁ ଏମିତି କହିଲା। ଆଚ୍ଛା ଠିକ ଅଛି, ଚଲ, ଇଏ ଦୁଃଖ ରହିବ, ସଫରିଂ। ଏ ଶବ୍ଦ ଗୁଡ଼ିକ ସହିତ ଆମେ ପରିଚିତ। ଏଠି ବେଦନା ଗୁଡ଼ିକ ରହିଛି, ଯନ୍ତ୍ରଣା ରହିଛି, ଡିଜାରମନି, ଅସଙ୍ଗତି, ବିସଙ୍ଗତି, ଅସୌସମ୍ୟତା, ଯାହା ଆପଣ ଶବ୍ଦ ନିଅନ୍ତୁ। ତା ସାଙ୍ଗରେ ରହିଛି ଏଇ ଜଗତରେ ଡିଜର୍ଡର। ମାନେ ମୂଳ କଥା, ଭଗବାନଙ୍କର ବିଶ୍ୱରୂପ ସହିତ ଆମେ କାହିଁକି ପରିଚିତ ନୁହନ୍ତି? ଆମେ କ୍ଷର ସହିତ ସଂଯୁକ୍ତ ହେଇକି ରହିଛୁ, ଆମ ମନ ପ୍ରାଣ ଜୀବନର ଆଧାରରେ ରହିଛୁ।
ଏବଂ ଆମେ ଯୋଉ ବିଶ୍ୱରେ ବାସ କରୁଛୁ, ସେ ବିଶ୍ୱର ସ୍ୱରୂପଟି ସରଫେସରେ ଏଇଆ ରହିଛି, ଅବସ୍କ୍ୟୁର ଇନକନସାଇନ୍ସ, ଅଜ୍ଞାନାଚ୍ଛନ୍ନ ଅଚେତନା। To spiritual experience, it is not a speculation, but a fact that there is a Godhead immanent within behind this flawed and imperfect human nature into some likeness to which this nature can try to grow. ପ୍ରଭୁ ଶ୍ରୀ ଅରବିନ୍ଦ ବୁଝିଲେ, ଯେତେବେଳେ ତାଙ୍କର ଆଧ୍ୟାତ୍ମିକ ଅନୁଭୂତି ହେଲା ବା ଯାହାଙ୍କର ବି ଆଧ୍ୟାତ୍ମିକ ଅନୁଭୂତି ହେଇଛି, ସେମାନେ ଏ କଥାଟି ସ୍ପଷ୍ଟ ଭାବରେ ବୁଝିପାରିଛନ୍ତି ଯେ ଏଇ ପୃଥିବୀଟି ର ଗୋଟେ ଗତି ଅଛି, ସେ ଗୋଟେ ଦୃଷ୍ଟିରୁ ଗୋଟେ ଦୃଷ୍ଟିକୁ ଯାଉଛି। ବର୍ତ୍ତମାନ ଯୋଉଠି ଅଛି, ସେଇ ଯୋଉ ଯାହା କଥା ଗୋଟେ ଆମେ ଆଲୋଚନା କଲେ, ଅବସ୍କ୍ୟୁର ଇନକନସାଇନ୍ସ ଭିତରେ ଅଛି, ଡିଜର୍ଡର ଭିତରେ ଅଛି, ଡିସହାରମୋନି ଭିତରେ ଅଛି, ସଫରିଂ ଭିତରେ ଅଛି, ଟ୍ରିବୁଲେସନ ଭିତରେ ଅଛି, ଇଗ୍ନୋରେନ୍ସ ଭିତରେ ଅଛି। ଏ କଣ ସେଇଠି ରହିଥିବ ନା କଣ? ସେଇଠି କଣ ଚିରଦିନ ରହିଥିବ? ତେଣୁ ଆମେ ଏଠି ଗୋଟେ ସାଧାରଣ ଭାବରେ ଚିନ୍ତନ କରୁନୁ କି ଅନୁମାନ ଲଗାଉନୁ। ସ୍ପେକୁଲେସନ ମାନେ ଅନୁମାନ। ଆମେ କହିବା କଥା, ବଟ୍ ଏ ଫ୍ୟାକ୍ଟ, ଏଟା ସତ୍ୟ ଯେ there is a Godhead immanent within. ଏ ସବୁ ପଛରେ ଗୋଟିଏ ଗଡ ହେଡ, ଦିବ୍ୟତ୍ୱ ରହିଛି। ଆମ କହେ ଅଜ୍ଞାନ କ୍ଲିଷ୍ଟ ପୃଥିବୀ, ଏଠି ଦେବତ୍ୱ କୋଉଠୁ ଆସିବ? ଏଠି ତ ଖାଲି ମିଥ୍ୟା। ସେଇ ମିଥ୍ୟା ଭିତରେ କିପରି, ସେଇ ଇନକନସାଇନ୍ସ ଭିତରେ କେମିତି ଭଗବାନ ରହିଛନ୍ତି, ସେଇଟା ତ ବି ତାଙ୍କ ବିଶ୍ୱରୂପ। ସେଇଟା ସେଇ ପଦ୍ମ ଭିତରେ ଯୋଉ ପଦ୍ମଟି ଫୁଟିଛି, ତା ପଛରେ ରହିଛି ପଙ୍କ। ସେଇ ପଙ୍କ ଆଉ ପଦ୍ମ ତାର ଏକ ଅଦ୍ଭୁତ ସମ୍ମିଶ୍ରଣ ହେଉଛନ୍ତି ସେଇ ଭଗବାନଙ୍କର ବିଶ୍ୱରୂପ। ତେଣୁ ଆମେ ଏଠି ଅନୁମାନ କରୁନୁ, but a fact that there is a Godhead immanent within. ଏ ସବୁରି ଭିତରେ ଗୋଟେ ଭଗବାନଙ୍କର ଦେବତ୍ୱ ସ୍ଥାୟୀ ହେଇକି ନିରନ୍ତର ଦୃଢ ସ୍ଥାୟୀ ଭାବରେ ଅନ୍ତର୍ଯାମୀ ସର୍ବବ୍ୟାପକ ହେଇକି ରହିଛି। ଇମାନେଣ୍ଟର ମୂଳ କଥାଟି ହେଉଛି ଅନ୍ତର୍ଭୂତ ବା ଅନ୍ତର୍ବର୍ତ୍ତୀ। ଏ ସବୁ ଭିତରେ ଅନ୍ତର୍ବର୍ତ୍ତୀ ହେଇକି ଭଗବାନ ଅଛନ୍ତି। ଗୋଟେ ଅଣୁ ଭିତରେ ଅଛନ୍ତି, ସୂର୍ଯ୍ୟରେ ଅଛନ୍ତି, ତାରାରେ ଅଛନ୍ତି, ନଦୀରେ ଅଛନ୍ତି, ସମୁଦ୍ରରେ ଅଛନ୍ତି, ଆପଣଙ୍କ ଭିତରେ ବି ଅଛନ୍ତି। ସେ ଅନ୍ତର୍ଗ୍ରନ୍ଥି, ଅନ୍ତସ୍ଥ, ଅନ୍ତର୍ଭୂତ, ଅନ୍ତର୍ନିହିତ, ଅନ୍ତର୍ବର୍ତ୍ତୀ। ଇମାନେଣ୍ଟ ଗୋଟେ ବହୁତ ଇଣ୍ଟରେଷ୍ଟିଂ ୱାର୍ଡ, ବହୁତ ତାର ମିନିଂ ଅଛି। ୱିଦିନ୍, ବିହାଇଣ୍ଡ, ସେ ଏଇ ପଶ୍ଚାତରେ ଆମକୁ କାହିଁକି ସେପରି ଦିଶୁଛି ନା, ମଣିଷର ଯୋଉ ପ୍ରକୃତି ରହିଛି, ଯିଏ ମଣିଷଟି ଦେଖୁଛି, ଯିଏ ବର୍ତ୍ତମାନ ଦ୍ରଷ୍ଟା ରୂପରେ ଉଭା ହେଇଛି, ତାର ଯୋଉ ପ୍ରକୃତିଟି, ମଣିଷର ପ୍ରକୃତି, ସେଇଟା କିପରି ଅଛି ଆମେ ସମସ୍ତେ କହିଦେଇପାରିବା। ଫ୍ଲଡ। ଫ୍ଲଡ ମାନେ ଏକାଥରେ ଭୁଲ ଭିତରେ ଅଛି, ତ୍ରୁଟିପୂର୍ଣ୍ଣ, ତ୍ରୁଟିପୂର୍ଣ୍ଣ, ସେ ତାକୁ ଦେଖିପାରୁନି। ଆଉ ଇମ୍ପରଫେକ୍ଟ, ଅପରିପୂର୍ଣ୍ଣ, ପରିପୂର୍ଣ୍ଣ ନୁହେଁ, ଯଥାର୍ଥ ନୁହେଁ, ଅଯଥାର୍ଥ ଅବସ୍ଥାରେ ଅଛି। ଇମ୍ପରଫେକ୍ଟ ହ୍ୟୁମାନ ନେଚର। ସେ ନବାକୁ ଚାହୁଁଛନ୍ତି into some likeness to which this nature can grow, try to grow. ଏଇ ପ୍ରକୃତି, ମାନବ ପ୍ରକୃତି ଭିତରେ ତ୍ରୁଟିପୂର୍ଣ୍ଣ ହେଇକି ରହିଛି। ମାନବ ପ୍ରକୃତି ଭିତରେ ସେ ରହିଛି ଇମ୍ପରଫେକ୍ଟ ହେଇକି। ବର୍ତ୍ତମାନ ସେ ତାଙ୍କର ଗୋଟେ ଚାହତା, ଯାହାକୁ ଲାଇକନେସ୍, ଭଗବାନ ସେ ଯୋଉ ଦେବତ୍ୱ ରହିଛନ୍ତି, ଦିବ୍ୟତ୍ୱ, ଗଡ ହେଡ ଇମାନେଣ୍ଟ, ସମସ୍ତଙ୍କ ଭିତରେ ଅନ୍ତର୍ବର୍ତ୍ତୀ ହେଇଛନ୍ତି, ସିଏ ସେଇ ନେଚରଟାକୁ ଗ୍ରୋ କରିବାକୁ ଚାହୁଁଛନ୍ତି ତାଙ୍କ ଲାଇକନେସ୍ ଆଡକୁ, ତାଙ୍କ ଦେବତ୍ୱ ଆଡକୁ। ହେଲେ ବର୍ତ୍ତମାନ ଭାଇ ଭଉଣୀ ମାନେ, ସୁନ୍ଦର ପ୍ରସଙ୍ଗ କଥାକୁ ଆସିଲା। ସବୁ ସମୟରେ ଦେବତା ଅସୁର ମାନଙ୍କ ଭିତରେ ଲଢେଇ ହଉଥିଲା ସବୁବେଳେ, ମାନେ ଟାଇମ ମେମୋରିଆଲ କେତେ ଥର ହବନି I can't ସେ। ସବୁ ସମୟରେ ଅସୁର ମାନଙ୍କ ସହିତ ଲଢେଇ ହଉଥିଲା ଦେବତା। ମଣିଷ ଗୁଡିକ ଭାରି ନିରୀହ ହେଇକି ରହିଥିଲେ, ତାଙ୍କର କିଛି ବଳ ଫଳ ନଥିଲା। କିଛି କାରଣରୁ ବର୍ତ୍ତମାନ ଲଢେଇଟା ହଉଛି, ଆମେ ଦେବାସୁର ସଂଗ୍ରାମ ବିଷୟରେ ସବୁବେଳେ ଶୁଣୁଥିଲେ, ଏବେ ମଣିଷ ଆଉ ଦେବତା ଭିତରେ ଲଢେଇ। ଦେବତା ଚାହୁଁଛନ୍ତି ତାଙ୍କ ଦେବତ୍ୱଟି ଏଇ ଜଗତରେ ସ୍ଥାପିତ କରିବେ, ତାକୁ ଅମରାବତୀରେ ପରିଣତ କରିବେ, ଏହାକୁ ଅମରତ୍ୱର ଭୂମିରେ ପରିଣତ କରିବେ, ଯନ୍ତ୍ରଣାହୀନ ଭୂମିରେ ପରିଣତ କରିବେ। କିନ୍ତୁ ମଣିଷ କହୁଛି ନାଇଁ ନାଇଁ, ଏ ସବୁ ଆମର ଅଧିକାର, ଆମେ ତାକୁ ରଖିବୁ, ଆମର ଯନ୍ତ୍ରଣା ଦରକାର, ଆମର ଏଇ ଲଢେଇ ଦରକାର, ଆମକୁ ଏଇ ଇଗ୍ନୋରେନ୍ସ ଦରକାର, ଆମକୁ ଏଇ ଟ୍ରିବୁଲେସନ ଗୁଡିକ ଦରକାର, ଆମକୁ ଏଇ ସଫରିଂ ଦରକାର, ଆମକୁ ଏଇ ଡିସହାରମୋନି ଦରକାର, ଆମେ ଇଲନେସ୍ ଗୁଡିକ ଦରକାର, ବାର୍ଦ୍ଧକ୍ୟ ଦରକାର, ମୃତ୍ୟୁ ଦରକାର, ଆମ ଯାତ୍ରା ଆମେ ଚଲେଇଥିବୁ। ତେଣୁ ପ୍ରକୃତି ଚାହୁଁଛି ଆଉ ଗୋଟେ ପ୍ରକାର। ପ୍ରଭୁ କହୁଛନ୍ତି ଦେଖ, ଏଇଟା ଗୋଟେ ଅନୁମାନ ନୁହେଁ, ଇଏ ହଉଛି ସତ୍ୟ। There is something behind the cosmic movement. ଏଇ ବିଶ୍ୱର ଗତିବୃତ୍ତି ଗୁଡିକ ଖାଲି ଏଠି ହେଇନି, ସୂର୍ଯ୍ୟ ଖାଲି ଜଳୁନାହାନ୍ତି, ଏଠି ସମୁଦ୍ର ଖାଲି ହାନ୍ଦୋଳୁନି, ତାରା ମାନେ କୋଟି କୋଟି ବର୍ଷ ହେଲା ପରିଶ୍ରମ କରୁଛନ୍ତି। କାହିଁକି ପରିଶ୍ରମ କରୁଛନ୍ତି ନା କିଛି ଗୋଟେ ଉଦ୍ଦେଶ୍ୟ ଅଛି। With all its disorder which is of the nature of abiding peace, calm, strength, joy and all embracing universality, and to enter into it and abide it in it possible for our consciousness also. ବର୍ତ୍ତମାନ ଯୋଉ ଡିଜର୍ଡର ଗୁଡିକ ରହିଛି, ସେ ଡିଜର୍ଡର ଗୁଡିକ ସବୁଦିନ ଡିଜର୍ଡର ହେଇକି ରହିବ ନାହିଁ। ଏବେ ଗୋଟେ ଝଡ ଆସୁଛି, ସେ ଝଡଟା ଯୋଉଠି ହଉ ବହିବ, ସେ ଝଡଟା କଣ 50 ଦିନ ମାସେ ରହିବ ନା କଣ? 8 ଦିନ 10 ଦିନ ରହିବ, ତାପରେ ସେ ଯିଏ ଯୁଆଡେ ବାଟରେ ଯିବ। ଏଇ ଯୋଉ ଡିଜର୍ଡରଟା, ଏଇ ବିକାରଟା, ଡିଜର୍ଡରକୁ ଆମେ ଡିଫର୍ମେସନ କହିପାରିବା, ଅବ୍ୟବସ୍ଥା କହିପାରିବା, ଉପଦ୍ରବ କହିପାରିବା। ଏଇ ଉପଦ୍ରବଟା ସବୁଦିନ ରହିବ ନାହିଁ। ସିଏ ଗୋଟେ ସେଇ ଯୋଉ ଉପଦ୍ରବଟି ରହିଛି, ଡିଜର୍ଡରଟି ରହିଛି, ଏତେ ଯନ୍ତ୍ରଣା ରହିଛି, ଏତେ ବିସଙ୍ଗତି ଗୁଡିକ ରହିଛି, ସେ ନିଶ୍ଚିତ ଭାବରେ ଯିବ ଗୋଟେ ଏବାଇଡିଂ ପିସ୍ ଆଡକୁ। ଏବାଇଡିଂ ମାନେ ସ୍ଥାୟୀ, ଆଉ ହିନ୍ଦୀରେ ଯୋଉମାନେ ବୁଝିବେ ଟିକାଉ। ଯେ ଜଣେ କହିଲେନି ମେ ବିକାଉ ନାହିଁ ମେ ଟିକାଉ ହୁଁ। ଟିକାଉ ମାନେ ଯିଏ ସଷ୍ଟେନ କରନ୍ତି, ରହନ୍ତି କିଛି ଦିନ ସ୍ଥାୟୀ ଭାବରେ। ତେଣୁ ମଣିଷର ପ୍ରକୃତିଟି ବଦଳିବ, ସେ ଦିନେ ସ୍ଥାୟୀ ଶାନ୍ତି ଭିତରକୁ ଯିବ। ଆପଣ କଣ ଶାନ୍ତି ପାଉନାହାନ୍ତି କି? ପାଉଛନ୍ତି, କିନ୍ତୁ ସେ 8 ଦିନିଆ ଶାନ୍ତି କି 8 ମିନିଟିଆ ଶାନ୍ତି। ମୁଁ ସକାଳୁ ଜଣକୁ ଦେଖିଥିଲି ଭାରି ବଢିଆ ଆସୁଥିଲା, ଏ 10ଟା ବେଳକୁ ତା ମୁହଁଟା ଶୁଖିଗଲାଣି। ତେଣୁ ଏଇ ହଉଛି ଆମ ଜୀବନ। ସେ ଫୁଲ ଗୁଡିକ ଯୋଉ ଫୁଟୁଛନ୍ତି, ସେ ତ ସେମିତି କରନ୍ତେ, ସେ ମଝିରେ ମଝିରେ ତାଙ୍କ ମନଟା ଖରାପ ହେଇଯାନ୍ତା, ସେ ମୁହଁଟା ଓଳେଇ ଦିଅନ୍ତେ। କିନ୍ତୁ ସେମାନେ କରୁନାହାନ୍ତି, ସେମାନେ ଏବାଇଡିଂ ପିସ୍ ଭିତରେ ଅଛନ୍ତି, କାରଣ ସେମାନେ ଦିବ୍ୟ ହେଇକି ଅଛନ୍ତି। କାରଣ ତାଙ୍କର ମନ ନାହିଁ କି ଆମ ଭଳିଆ ଗୋଟେ ଅତୃପ୍ତ ପ୍ରାଣ ନାହିଁ। ଏବାଇଡିଂ ପିସ୍, ସ୍ଥାୟୀ ଶାନ୍ତି, ସ୍ଥାୟୀ ଆମେ ପିସ୍, ପିସ୍ ପରେ କାମ। କାମ ହେଲା, କାମଟା ତ ସବୁ ସେଇ ଶବ୍ଦଟା ବାରମ୍ବାର ଆସୁଛି। କାମ କହିଲେ ଆପଣ ତାକୁ ପ୍ରଶାନ୍ତି କହିପାରନ୍ତି ବା ତାକୁ ଶାନ୍ତ ହବାଟା ତ ପ୍ରଶାନ୍ତ, ପ୍ରଶାନ୍ତ। ଏଠି ମୁଁ ତାର ଏକ୍ଜାକ୍ଟ କଥାଟି କହୁଛି ଉତ୍ତେଜନାହୀନ। ଉତ୍ତେଜନାଟା କଣ? ଆପଣ ରାଗିଯିବା, ଈର୍ଷାରେ ଚାଲିଯିବା, ଭୟ ଭିତରକୁ ଚାଲିଯିବା, ସନ୍ଦେହ ଭିତରକୁ ଚାଲିଯିବା, ଏଗୁଡ଼ା ସବୁ ଉତ୍ତେଜନା। ଏପରିକି ଆମେ ଉତ୍ତେଜନା କହିଲେ ଗୋଟିଏ ପ୍ରକାର ଉତ୍ତେଜନା ଗୁଡ଼ିକ ବୁଝିଛୁ, କିନ୍ତୁ ଉତ୍ତେଜନା ବହୁ ପ୍ରକାର। ଭୟ ବି ଗୋଟେ ଉତ୍ତେଜନା।
ତ ଆପଣ ସେଗୁଡ଼ିକ ସବୁ ଛାଡ଼ିଦେବେ, ସେ ଉତ୍ତେଜନା ଭିତରକୁ ଯିବେନି, ଗୋଟେ ପ୍ରଶାନ୍ତ ଅବସ୍ଥାଟେ ପାଇବେ। ଆଉ ଯୋଉଟା ପାଉନାହାନ୍ତି ସେଟା ହଉଛି ଷ୍ଟ୍ରେଙ୍ଗଥ, ବଳ, ସାମର୍ଥ୍ୟ, ସେଟା ପାଇବେ, ଜୟ, ଆନନ୍ଦଟା ପାଇବେ। ଆଉ ଗୋଟେ ପାଇବେ ଅଲ୍ ଏମ୍ବ୍ରାସିଂ ୟୁନିଭର୍ସାଲିଟି, ସର୍ବସ୍ପର୍ଶୀ ବା ସର୍ବସମାବେଶୀ ବିଶ୍ୱାତ୍ମକତା। ଏବେ ଆପଣ କଣ କରୁଛନ୍ତି? ପଡିଶା ଗୁଡିକ ଆପଣଙ୍କର ନୁହନ୍ତି, ଆପଣଙ୍କ ଭାଇ ଆପଣଙ୍କର ନୁହେଁ, ଆପଣଙ୍କ ସାଙ୍ଗ ଆପଣଙ୍କର ନୁହେଁ, ନିଜେ ନିଜର ନୁହନ୍ତି। ଏଇଭଳି ଅବସ୍ଥାରେ ମଣିଷ ରହିଛି। ଯଦି ସେମାନେ ନିଜେ ନିଜର ହେଇଥାନ୍ତେ, ସେ ନିଜକୁ କଷ୍ଟ ଦିଅନ୍ତି କି? ସେ ନିଜେ ଟିକେ ଟିକେ କଥାରେ କିଏ ଉପାସ କଲାଣି, କିଏ ରାଗିଗଲାଣି, କିଏ ନିଜ ହାତ କାଟି ପକେଇଲାଣି, କିଏ ଯାଇକି ଟ୍ରେନ ଲାଇନ ଦୌଡ଼ିଲାଣି। ଏଇଟା କଣ? ମାନେ ସେ ନିଜେ ବି ନିଜର ନୁହନ୍ତି। ତ ଅଲ୍ ଏମ୍ବ୍ରାସିଂ ୟୁନିଭର୍ସାଲିଟି ପାଖରେ ପହଞ୍ଚିବା ବହୁତ ଦୂର ବିଷୟ। ଅଲ୍ ଏମ୍ବ୍ରାସିଂ ୟୁନିଭର୍ସାଲିଟି, ସେଇ ଲୋକଟି କହିବ ଯେ ବିଶ୍ୱ କଣ ଅଟେ? କୁଟୁମ୍ବ ଅଟେ। ବସୁଧୈବ କୁଟୁମ୍ବକମ ବୋଲି କିଏ କହିଥିବ? ସେଇ ଯିଏ ଅଲ୍ ଏମ୍ବ୍ରାସିଂ ୟୁନିଭର୍ସାଲିଟି ପାଖରେ ପହଞ୍ଚିଯାଏ। ତ ସମସ୍ତେ କାହିଁ ପହଞ୍ଚି ପାରୁନାହାନ୍ତି? ତାଙ୍କର କଣ ଅସୁବିଧା ହେଇଛି? ଏଇ ତ କଥା, ଆମେ ସେଇ କଥା ତ ପଢୁଛେ ଯେ କାହିଁକି ଆମେ ୟୁନିଭର୍ସାଲିଟି ପାଖରେ ପହଞ୍ଚି ପାରୁନାହାନ୍ତି। ଆମେ ଏପରି କୋଉ ଚେତନାରେ ରହୁଛେ ଯେ ଆମର ଏତେ ଅସୁବିଧା ହେଇଯାଉଛି? ତ ଆମେ ଯଦି ଦେଖିବା ସେଇ ବସୁଧୈବ କୁଟୁମ୍ବକମର ପରିକଳ୍ପନା, ଯେ ସମଗ୍ର ଜଗତଟି ଆମେ ଯେହେତୁ ସଂକୀର୍ଣ୍ଣ ମନ ହେଇକି ରହିଛୁ, ନେରୋ ମାଇଣ୍ଡେଡ ହେଇକି ରହିଛୁ, ସେଥିପାଇଁ ଆମେ ବିଶ୍ୱ ଚେତନା ମଧ୍ୟକୁ ଯାଇପାରୁନୁ। ବ୍ରୋଡ ମାଇଣ୍ଡ ଦରକାର, ଯେତେ ଯେତେ ପ୍ରସାରିତ କରି କରି ଯିବେ। ସେଇ ଯେହେତୁ ମନଟି ପ୍ରସାରିତ ହଉନାହିଁ, ସେଥିପାଇଁ ଆପଣଙ୍କ ଆଘାତ ଗୁଡାକ ମିଳୁଛି। ସେ ଭଗବାନ ଯୋଉ ଦୁଃଖ ଦିଅନ୍ତି ତାର କାରଣ ହେଲା to create space within your mind. ସେ ଯୋଉ ଛୋଟିଆ ମନରୁ ଭାଙ୍ଗିକି ଖଣ୍ଡେ ଖଣ୍ଡେ କାଢୁଛନ୍ତି, ସୋ that ସେଠି ସ୍ପେସ୍ ତିଆରି ହବ ଏବଂ ଏତେ ବଡ ସ୍ପେସ୍ ତିଆରି ହବ ଯୋଉଠି ସମଗ୍ର ବିଶ୍ୱଟି ରହିଯିବ। ପ୍ରଭୁ କହିଲେ and to enter into it, ଆମେ ତା ଭିତରେ ପ୍ରବେଶ କରିବା। Abide it in it is possible for a consciousness also. ଆମ ଚେତନା ଦ୍ୱାରା ଏଇଟା ବି ସ୍ଥାୟୀ ହେଇପାରିବ, ଆମ ଚେତନାରେ ଏଗୁଡ଼ିକ ସ୍ଥାୟୀ ହେଇପାରିବ। ଆମେ ଏଟାକୁ ଗପ ଭଳିଆ ଶୁଣୁଛେ, ଏଟା ସତରେ ହବ ନା? It is also a part of spiritual experience. ଏଇଟା ଗୋଟେ part of the spiritual experience. ସମସ୍ତଙ୍କ ଆଧ୍ୟାତ୍ମିକ ଅନୁଭୂତିର ଏଇଟା ଗୋଟେ ଅଂଶ, that there is something beyond in which this divinity, ଆମ ସମସ୍ତଙ୍କ ପଶ୍ଚାତରେ ଗୋଟେ ଦେବତ୍ୱ ରହିଛି, ଭଗବାନତ୍ୱ ରହିଛି। ସେଇଟା ହଉଛି ବିଶ୍ୱ ଭଗବାନ। Or whatever other name you may give to it, ଆପଣ ତାକୁ ଯାହା ନାଁ ଦଉଛ ଦିଅନ୍ତୁ। କିଏ କହୁଛନ୍ତି ବିଶ୍ୱନାଥ, କିଏ କହୁଛନ୍ତି ଜଗତନାଥ, ଜଗନ୍ନାଥ, କିଏ କହୁଛନ୍ତି ସେ ହେଲେ ସୁରେଶ୍ୱର, କିଏ କହିଲେ ସେ ସର୍ବାଧି ସର୍ବେଶ୍ୱର। ଆପଣ ଯାହା କହୁଛନ୍ତି କୁହନ୍ତୁ। ସର୍ବେଶ୍ୱର ଯେତେବେଳେ କହୁ କଣ କହୁ? ସେଟା ୟୁନିଭର୍ସାଲ ଗଡ କହି କହୁ। ଆପଣ ଯାହା ନାଁ ଦଉଛନ୍ତି ଦିଅନ୍ତୁ। Is above the contradiction offered to it by this world of disorder and ignorance. କିନ୍ତୁ ଆମେ ତାହେଲେ ଡିଫରେନ୍ସଟା କୋଉଠି ପାଉଛୁ, କଣ୍ଟ୍ରାଡିକ୍ସନଟା, ବିରୋଧାଭାସଟା? ଯୋଉଠି ଅବ୍ୟବସ୍ଥିତ ଅଜ୍ଞାନତାପୂର୍ଣ୍ଣ ଜଗତ ମଧ୍ୟରେ ବାସ କରିବାର ପରିଣତି। ଅଜ୍ଞାନତା ଭିତରେ ରହିଲେ ସେଇ ମହାଲୋକକୁ ଦେଖି ହବ ନାହିଁ। ଆଉ ସେ ଅବ୍ୟବସ୍ଥା ଗୁଡ଼ିକ ଭିତରେ ଯେହେତୁ ଆମେ ରହିଛୁ, ଯେ ଜୀବନ ସାରା ଅଶାନ୍ତିରେ ରହିଛି, ତାକୁ ଶାନ୍ତି ବି ଦରକାର ପଡିବନି ବୋଧେ। ସେ କହିବେ, ରେ ଭାଇ, ମତେ ଅଶାନ୍ତି ଶାନ୍ତିଟା କଣ ଦରକାର, ଏଇଟା ଭଲ ନୁହେଁ। ଲୋକେ ପଳାନ୍ତି ବି। ମୁଁ ଆପଣ କେତେ ଥର ଉଦାହରଣ ଦେଇଛି ନା, ଜଣେ କୋରାପୁଟରୁ ଯୋଉ ବଣ୍ଡା ସମ୍ପ୍ରଦାୟ ମାନେ ରହୁଛନ୍ତି, ତାଙ୍କୁ ଆଣିକି ଲାଇମ ଲାଇଟରେ ରଖିଥିଲେ। ସେ ପବ୍ଲିକରେ ପାଠ ପଢେଇବା, ସେମାନେ ତାଙ୍କ ହାଇଜିନ୍ କେମିତି ମେଣ୍ଟେନ କରିବେ, କେମିତି ଭଲ ଫୁଡ ଖାଇବେ। ସେ ଯୋଉ ଆବରିଜେନ୍ସ ହେଇକି ରହିଛନ୍ତି, ଲଙ୍ଗଳା ହେଇକି ରହୁଛନ୍ତି, ସେମାନେ ଟିକେ ବଦଳନ୍ତୁ। କିନ୍ତୁ ସେ ପଳେଇଲେ। ଏଇ ଲୋଧା ମାନଙ୍କୁ ଯୋଉମାନେ ରବ୍ କରନ୍ତି, କିଲ୍ କରନ୍ତି, ସେମାନଙ୍କୁ ରାଜୀବ ଗାନ୍ଧୀ ଆଣିକି ବିରାଟ ବିରାଟ ସବୁ ଫ୍ଲାଟ ତିଆରି କଲେ, ତାଙ୍କ ପାଇଁ ସବୁ କର୍ମ ବ୍ୟବସ୍ଥା କଲେ ଯେ ତମେ ଆଉ କାହାକୁ ହତ୍ୟା କରନି କି ଲୁଣ୍ଠନ କରନି। ସେ ରହିଲେ 2-3 ମାସ ଖଣ୍ଡେ ରହିଲେ, ତାପରେ ତାଙ୍କୁ ଭାରି ଅଡୁଆ ଲାଗିଲା, ସେ ପଳେଇଲେ। ତେଣୁ ଆପଣ ଭାବନ୍ତୁ ନାହିଁ ଯେ ମଣିଷମାନେ ଏଇ ଡିଜର୍ଡର ଆଉ ଇଗ୍ନୋରେଣ୍ଟକୁ ଭଲ ପାଉନାହାନ୍ତି, ଭଲ ପାଉଛନ୍ତି। ତାର ପଶ୍ଚାତରେ ଯୋଉ ଏଇ ବିଶ୍ୱର ପଶ୍ଚାତରେ ବି ଆହୁରି କଣ ରହିଛି, ଯଦି ବିଶ୍ୱର ପଶ୍ଚାତରେ କଣ ରହିଛି ଆପଣ ଯିବେ, ତାକୁ ହବ ବିଶ୍ୱାତୀତ। That is the meaning of the transcendence. ସେଇଠି ଆସିବ ଲୋକାତୀତ ଭଗବାନଙ୍କର କଥା। Whatever wide differences there may be between different ways of spiritual experience. ଏଇ ପୃଥିବୀରେ ଅନେକ ଲୋକ ଅନେକ ପ୍ରକାରରେ ଆଧ୍ୟାତ୍ମିକ ଅନୁଭୂତି ଗୁଡ଼ିକ କରୁଛନ୍ତି। ଖ୍ରୀଷ୍ଟିଆନ ମାନଙ୍କର କଣ ସ୍ପିରିଚୁଆଲ ଏକ୍ସପିରିଏନ୍ସ ନାହିଁ? ନା ବୁଦ୍ଧିଷ୍ଟ ମାନଙ୍କର ନାହିଁ? ନା ଇସଲାମ କ୍ଲରିକ୍ସ ମାନଙ୍କର ନାହିଁ? ନା ହିନ୍ଦୁ ମାନଙ୍କର ନାହିଁ? ସବୁ ଧର୍ମରେ ଭିନ୍ନ ଭିନ୍ନ ଉପାୟ ଗୁଡ଼ିକ ରହିଛି, କିନ୍ତୁ ଆଧ୍ୟାତ୍ମିକ ଅନୁଭୂତିଟି ଏକ ହୁଏ। କେତେ ନା ଆମେ ତାକୁ ଦଉଛୁ ଅଲଗା କଥା, or whatever names may be put on these things, ଆମେ ସେଗୁଡ଼ିକ ଉପରେ କେତେ କଣ ମୋହର ବସେଇ ଦଉଛୁ। So much is fairly universal, କିନ୍ତୁ ବହୁତ କଥା ତା ଭିତରୁ ହେଉଛି ସେଇ ବୈଶ୍ୱିକ, ୟୁନିଭର୍ସାଲ, ବିଶ୍ୱଗତ ବା ବିଶ୍ୱାତ୍ମକ ଅନୁଭୂତି। ସେ ଯୋଉଠି ହଉ, ଆଫ୍ରିକାରେ ହଉ କି ମାନେ ପ୍ରଶାନ୍ତ ମହାସାଗର କୂଳରେ ହଉ କି ହିମାଳୟରେ ହଉ, ଅନୁଭୂତିଟି ଏକା ପ୍ରକାର, ସବୁ ୟୁନିଭର୍ସାଲ ଏକ୍ସପିରିଏନ୍ସ ହବ। If there were not this certitude, ଯଦି ଏଇଭଳି ଗୋଟେ ନିଶ୍ଚିତତା ନାହିଁ, there could be no assured spiritual life or endeavor. ତାହେଲେ ଆମ ଜୀବନରେ କୌଣସି ଆଧ୍ୟାତ୍ମିକ ଜୀବନ ବା ଆଧ୍ୟାତ୍ମିକ ତପସ୍ୟାଟିଏ ନାହିଁ। ତେଣୁ ଯୋଉଠି ଆଧ୍ୟାତ୍ମିକ ତପସ୍ୟାଟିଏ ରହିଛି, ଆଧ୍ୟାତ୍ମିକ ଜୀବନଟିଏ ରହିଛି, ସ୍ୱାଭାବିକ ଭାବରେ ଏଇଭଳି ଗୋଟେ ନିଶ୍ଚିତତା ହିଁ ରହିଛି। ତାପରେ ଆଉ ଗୋଟେ ଛୋଟିଆ ଚିଠି ଅଛି, ସାରିବା। ଦ ଟ୍ରାନ୍ସିଡେଣ୍ଟ, ଯୋଉଟା ଲୋକୋତ୍ତୀର୍ଣ୍ଣ ବା ଲୋକାତୀତ ବା ବିଶ୍ୱାତୀତ, ବେଟର ୱାର୍ଡ ବିଶ୍ୱାତୀତ, ବିଶ୍ୱର ଅତୀତ, beyond universe, is the state beyond the universal forces. ବିଶ୍ୱଗତ ଶକ୍ତିର ପଶ୍ଚାତରେ ଏଟା ରହିବ, ଅତୀତ ହେଇକି ରହିବ, ତାର ବିୟଣ୍ଡରେ ରହିବ, which for the purpose of our universe would mean the Sachidananda plane. ଯଦି ଆମ ଜଗତର ଦୃଷ୍ଟିରୁ ବିଚାର କରିବା, ତାହେଲେ ସେଇ ଲୋକାତୀତ ବା ବିଶ୍ୱାତୀତ ଅବସ୍ଥା ହେଲା ସଚିଦାନନ୍ଦଙ୍କର ଭୂମି। ଆଉ ଜଣେ ରହିଛନ୍ତି ଯିଏ ଏଇ ଜଗତର ଉର୍ଦ୍ଧ୍ୱରେ, ଜଗତର ଅତୀତ ହେଇକି ରହିଛନ୍ତି, ବିଶ୍ୱର ଅତୀତ ହେଇକି ରହିଛନ୍ତି, ସେ ହେଲା ସୁପ୍ରାମେଣ୍ଟାଲ। ଏ ସୁପ୍ରାମେଣ୍ଟାଲ ବର୍ତ୍ତମାନର ଯୋଉ ମ୍ୟାନିଫେଷ୍ଟେସନ ଅଛି, ପ୍ରେଜେଣ୍ଟ ମ୍ୟାନିଫେଷ୍ଟେସନ, ବର୍ତ୍ତମାନର ଅଭିବ୍ୟକ୍ତି ସହିତ ସଚିଦାନନ୍ଦଙ୍କୁ ଯୋଡ଼ିବାର କାମଟି କରିବେ। ଏଗୁଡ଼ିକ ସବୁ ବିଶ୍ୱାତୀତ ହେଇକି ଥିଲା। ଏଇ ଯୋଉ ସୁପର ମାଇଣ୍ଡ ବି ବିଶ୍ୱାତୀତ ହେଇକି ଥିଲା, କିନ୍ତୁ ଇଏ ହଉଛି ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ତପସ୍ୟା ଆଉ ମାଙ୍କର ମଣିଷ ପ୍ରତି ସ୍ନେହ, ଅବାରିତ ସ୍ନେହ। ସେ ସମ୍ଭବ କରୁଛନ୍ତି ସେଇ ଅତିମାନସକୁ ବିଶ୍ୱଗତ କରିବା ପାଇଁ, ବିଶ୍ୱାତୀତ ଅତିମାନସକୁ ବିଶ୍ୱଗତ ଶକ୍ତିରେ ପରିଣତ କରିବାକୁ ମା ଚାହିଁଛନ୍ତି। ଯେ ସେ ଶକ୍ତିଟା ବିୟଣ୍ଡ ୟୁନିଭର୍ସ କଣ କରିବ? ସେ ବିଶ୍ୱକୁ ଆସିଲେ ଏଇ ଯୋଉ ଅମାନିଆ ମଣିଷ ଗୁଡ଼ିକ ରହିଛନ୍ତି ଦଳେ, କଥା କଥାରେ ଅଶାନ୍ତି ଭିତରକୁ ଯାଉଛନ୍ତି, ତାଙ୍କୁ କାଳେ ସ୍ଥାୟୀ ଶାନ୍ତିର ସ୍ୱପ୍ନ ଦେଖେଇ ହବ? Of course, the absolutely transcendent would be beyond all planes altogether. ପ୍ରଭୁଙ୍କର କହିବା କଥା, ସମ୍ଭବତଃ ପରମ ବିଶ୍ୱାତୀତ ଯେ ଭୂମି ରହିଛି, ସେ ଭୂମିର ଅତୀତ ହେଇକି ସେ ରହିଛନ୍ତି। ସଚ୍ଚିଦାନନ୍ଦ ସେମିତି ହେଇକି ରହିଛନ୍ତି, କିନ୍ତୁ ଗୋଟେ ସେତୁ ସ୍ଥାପିତ ହେଉଛି। ମାଙ୍କୁ ସେଥିପାଇଁ ଆମେ କହୁଛୁ ଦ ଗୋଲ୍ଡେନ ବ୍ରିଜ। କାହିଁକି ସେ ସୁବର୍ଣ୍ଣ ସେତୁ? ସିଏ ହେଉଛନ୍ତି ସେଇ ଅତିମାନସ ଚେତନାର, ଯିଏ ବିଶ୍ୱ ଚେତନା ସହିତ ବିଶ୍ୱାତୀତ ଚେତନାକୁ ଯୋଡୁଛନ୍ତି। ତେଣୁ ବିଶ୍ୱତୀତ ଚେତନାରୁ ବିଶ୍ୱଗତ ଚେତନାକୁ ସମ୍ବନ୍ଧ ସ୍ଥାପିତ କରୁଥିବା ଅତିମାନସ ଚେତନା ମା ଧାରଣ କରିଥିବା କାରଣରୁ ମା ହେଉଛନ୍ତି ସେଇ ସୁବର୍ଣ୍ଣ ସେତୁ, ଯିଏ ଟ୍ରାନ୍ସିଡେଣ୍ଟ ଗଡଙ୍କୁ ୟୁନିଭର୍ସାଲ ଗଡ ସହିତ ଯୋଡୁଛନ୍ତି। ତାପରେ ଆମର ଆଜି ତ ସମୟ ସରି ଆସୁଛି ଆଜି ପାଇଁ। ତାପରେ ସେଇ ଚାପ୍ଟରରେ ଯୋଉଠି ଆମେ ଭଗବାନଙ୍କ ବିଷୟରେ ପଢୁଥିଲେ, ସେ ବିଷୟଟି କଣ ଥିଲା? The Divine and its aspect, ଭଗବାନ ଓ ତାଙ୍କର ବିଭାବ। ସେଇଠି ରହିଛି personal and impersonal sides of the divine, page 11। ବ୍ୟକ୍ତିଗତ ଏବଂ ନର୍ବ୍ୟକ୍ତିକ ଦିଗ ଭଗବାନଙ୍କର, ଯୋଉଟାକୁ ଆମେ ସଗୁଣ ବ୍ରହ୍ମ, ନିର୍ଗୁଣ ବ୍ରହ୍ମ ରୂପରେ ଜାଣିଛୁ। ଖାଲି ଭାଷା ଗୁଡ଼ିକ ବଦଳି ଯାଉଛି। ସଂସ୍କୃତରେ ଭିନ୍ନ ଭିନ୍ନ ବାଙ୍ମୟ ରହିଛି ସେଇ ଗୋଟିଏ ଶବ୍ଦ ପାଇଁ, ଆଉ ତାକୁ ଓଡ଼ିଆ ବି କରାଯାଇଛି ଗୋଟେ ପ୍ରକାରର, ଆଉ ଇଂରାଜୀରେ ପଢିଲେ ତାକୁ ଆଉ ଗୋଟେ ପ୍ରକାର ହେଇଯାଉଛି। ତେଣୁ ଏଠି ପର୍ସନାଲ କହିଲେ ବ୍ୟକ୍ତିଗତ, ଇମ୍ପର୍ସନାଲ କହିଲେ ନୈର୍ବ୍ୟକ୍ତିକ। ବ୍ୟକ୍ତିଗତ ନୈର୍ବ୍ୟକ୍ତିକ ଭଗବାନଙ୍କ ମଧ୍ୟରେ ରହିଥିବା ବିଭିନ୍ନ ଦିଗ, ଏହି ସମ୍ପର୍କରେ ଆମେ ଆସନ୍ତା ସମୟରେ ଅଧ୍ୟୟନ କରିବା। ଆଜି ଆମେ ଏବେ ମାଙ୍କର ଏଇ କୃପା ସହିତ, ପ୍ରଭୁଙ୍କର ଏଇ ବାଣୀ ସହିତ ପରସ୍ପର ଠାରୁ ଅଲଗା ହେବା ପାଠଚକ୍ରରୁ ଏବଂ ସେଇ ଚେତନାଟିକୁ ଧାରଣ କରିବା, ବିଶ୍ୱ ରୂପରେ କିଭଳି ଭଗବାନଙ୍କୁ ଦେଖିହେବ। ଏହି ସଂକଳ୍ପ ଆମକୁ ବସୁଧୈବ କୁଟୁମ୍ବକମର ଜ୍ଞାନ ଦେବ ଏବଂ ଆମ ଭିତରେ ସ୍ଥାୟୀ ଶାନ୍ତି, ଆନନ୍ଦ, ପ୍ରଶାନ୍ତି ଇଏ ସ୍ଥାପିତ କରିବ। ଆମକୁ ସମସ୍ତ ଉତ୍ତେଜନା ଓ ପ୍ରତିକ୍ରିୟା ଗୁଡ଼ିକରୁ କ୍ରମେ ମୁକ୍ତ କରିବ। ଆଜିର ଏଇ ବାର୍ତ୍ତା ସହିତ ସମସ୍ତଙ୍କୁ ପୁଣି ଥରେ ଅପରାହ୍ନର ଶୁଭେଚ୍ଛା ଏବଂ ବନ୍ଦେ ମାତରମ୍।